ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ପିଏମ୍ କିଷାନର ନୂଆ ଅପଡ଼େଟ୍। ଏବେ ନୂଆ ଭର୍ଜନ ଆସିଛି, କ'ଣ ଆସିଛି ଦେଖନ୍ତୁ। ସର୍ବପ୍ରଥମେ ଆମେ ଯିବା ପିଏମ୍ କିଷାନ ୱେବସାଇଟ୍କୁ। ଦେଖନ୍ତୁ, ମୁଁ ପିଏମ୍ କିଷାନ ୱେବସାଇଟ୍କି ଗଲି। ତ ତଳକୁ ତଳକୁ ଯିବା। ଏଇଠି ସାଇଡ଼୍ରେ ଲେଖା ହେଇଛି ଡ୍ୟାସବୋର୍ଡ଼। ଏ ଡ୍ୟାସବୋର୍ଡ଼ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଷ୍ଟେଟ୍ ଆସୁଛି। ଷ୍ଟେଟ୍ ଦେଇଦେଉଛି। ମୋର ଷ୍ଟେଟ୍ ହେଉଛି ଓଡ଼ିଶା, ମୁଁ ଓଡ଼ିଶା ଦେଉଛି। ଡିଷ୍ଟ୍ରିକ୍ଟ ବାଲେଶ୍ୱର, ମୁଁ ବାଲେଶ୍ୱର ଦେଉଛି। ରେମୁଣା। ଏଇଭଳିଆ ଆପଣ ଏଠି ଫିଲ୍ଅପ୍ କରିବେ। ଗାଁ ନାଁ, ମୁଁ ଗୋଟେ ଯେକୌଣସି ଗାଁ ନାଁ ଗୋଟେ ଦେଇଦେଉଛି। ଗୋଟେ କାଠସଙ୍ଗଡ଼ା ଦେଇଦେଉଛି। କାଠସଙ୍ଗଡ଼ା, ଏଇ କାଠସଙ୍ଗଡ଼ା ଦେଇଦେଲି। ତାପରେ ଏଠି ଦେଖନ୍ତୁ, ସ ଲେଖା ହେଇଛି। ଏଇଠି ଦେଖନ୍ତୁ, ସ ଲେଖା ହେଇଛି। ଏଇଠି ମୁଁ ଟିକେ ବଡ଼ ଦେଖେଇ ଦେଉଛି। ଦେଖନ୍ତୁ, ଟିକେ ବଡ଼ କରିକି ଏଇଠି ଦେଖ, ଲେଖା ହେଇଛି ସ। ଏଇ ସ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଇ ସ ଉପରେ କ୍ଲିକ୍ କଲି। କଲା ପରେ ନୂଆ ଅପଡ଼େଟ୍ ଆସିଯିବ। ଏ ଦେଖନ୍ତୁ, ବାହାରି ପଡ଼ିଲା ଏଠି କାଠସଙ୍ଗଡ଼ା ଗ୍ରାମରେ ଟୋଟାଲ୍ 66 ଜଣ କୃଷକ ଅଛନ୍ତି। ରିସିଭ୍ ଅଲ୍ ପେମେଣ୍ଟ, ଟୋଟାଲ୍ 38 ଜଣ ପେମେଣ୍ଟ ପାଉଛନ୍ତି। ଆଉ ରିସିଭ୍ ପୋର୍ଟାଲ୍ ପେମେଣ୍ଟ, ଅର୍ଥାତ୍ 25 ଜଣଙ୍କର ଡିଫଲ୍ଟର ରହିଛି। ଆଉ ରିସିଭ୍ ନୋ ପେମେଣ୍ଟ, ଆଉ 3 ଜଣଙ୍କର ପେମେଣ୍ଟ ହେଇନାହିଁ। ଏଇଭଳି ଭାବରେ ରହିଛି। ଆଗକୁ ଆକ୍ସେପ୍ଟ 19ଟା ହେଇଛି, ରିଜେକ୍ଟ ହେଇନାହିଁ। ଏଇଭଳିଆ ସବୁ ଶୋ କରୁଛି। ଦେଖନ୍ତୁ, ନୂଆ କେତେ ହେଇଛି। ଟୋଟାଲ୍ ରେଜିଷ୍ଟ୍ରେସନ୍ 12 ଜଣ, ନୂଆର 12 ଜଣ ସେଥିରେ ରେଜିଷ୍ଟ୍ରେସନ୍ କରିଛନ୍ତି। ଗୋଟିଏ ସେଥିରେ ରିଜେକ୍ଟ ହେଇଛି, ଆଉ ଆକ୍ସେପ୍ଟ ଗୋଟିଏ ବୋଲି ହେଇନାହିଁ, ଆଉ ପେଣ୍ଡିଂ ଅଛି 11ଟି। ଇଏ ହେଉଛି ନୂଆ। ଏଇଭଳିଆ ଭାବରେ ରହିଛି, ମୁଁ ଆପଣଙ୍କୁ ଦେଖେଇଲି। ତାପରେ ଆମେ ଯିବା ପେମେଣ୍ଟ ଷ୍ଟାଟସ୍ ଉପରକୁ। ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଆସିଗଲା ପେମେଣ୍ଟ। ଏଠି ପେମେଣ୍ଟ ଆସୁଛି। ଦେଖନ୍ତୁ କେମିତିକା ଏ ଆସୁଛି, ରିସିଭ୍ ଅଲ୍ ପେମେଣ୍ଟ। ଏଇଠି ରିସିଭ୍ ଅଲ୍ ପେମେଣ୍ଟ ଲେଖା ହେଇଛି ଏଠି, ଏଇଟା ଶୋ କରୁଛି। ତାପରେ ସେ ରିସିଭ୍ ପୋର୍ଟାଲ୍ ପେମେଣ୍ଟ, ଏଇଠି ଦେଖନ୍ତୁ, ଏଇଠି ରହୁଛି। ଏଠି କ'ଣ ରହୁଛି ଦେଖନ୍ତୁ। ରିସିଭ୍ ଅଲ୍ ପେମେଣ୍ଟ ଉପରେ କ୍ଲିକ୍ କଲି, ଇଏ ଆସିଲା ରିସିଭ୍ ଅଲ୍ ପେମେଣ୍ଟର ସମସ୍ତ ବିବରଣୀ। ସମସ୍ତ ବିବରଣୀ ଏଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏହା ବି କିଏ କେତେଟା କିସ୍ତି ପାଇଛି ଆଉ କେମିତି ପାଇଛି। ଏ ଦେଖନ୍ତୁ, ଇଏ ହେଉଛି କାଠସଙ୍ଗଡ଼ା ଗ୍ରାମର ବାବୁରାମ ପରିଡ଼ା। ଏ ବାବୁରାମ ପରିଡ଼ାକୁ ମୁଁ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି ଶୋ କରିକି। ଏଇଠି ଦେଖନ୍ତୁ, ଶୋ କରିଦେଲି। ଶୋ କରିକି ଆପଣଙ୍କୁ ଦେଖେଇଦେଲି, ପୁରା ବଡ଼ ଜୁମ୍ କରିକି ଦେଖାଇ ଦେଉଛି। ଏ ଦେଖନ୍ତୁ, ବାବୁରାମ ପରିଡ଼ାର ଇଏ ପାଇଛି ସପ୍ତମ କିସ୍ତି। ସପ୍ତମ କିସ୍ତି ଟଙ୍କା ପାଇଛି ଇଏ, 7 ଥର ପାଇଛନ୍ତି। ଏଇଠୁ ନୂଆ ଅପସନ୍ ଏଇଠି ଯୋଡ଼ା ହେଇଛି। ଆଗରୁ ଆମେ ଏଇଠି ବ୍ୟାକ୍ ମାରିଦେଲେ ଆସିଯାଉଥିଲା, ଏଇଟା କଟି ଯାଉଥିଲା। ଏବେ ନୂଆ ଅପସନ୍ କ'ଣ? ଏଇଠି ଦେଖନ୍ତୁ, ଏଇ କ୍ଲୋଜ୍ ଲେଖା ହେଇଛି। ଏଇଠି ଦେଖନ୍ତୁ, ଲେଖା ହେଇଛି କ୍ଲୋଜ୍। ଏଇ ନୂଆ ଅପସନ୍ ଏବେ ନୂଆ ଯୋଡ଼ା ହେଇଛି, ଏହା ଆଗରୁ ନଥିଲା। ଏ କ୍ଲୋଜ୍ ଆମେ ମାରିଲା ମାନେ ଏ ଚାପ୍ଟରଟା କ୍ଲୋଜ୍ ହେଇଛି। ଏଇଥିପାଇଁ କ୍ଲୋଜ୍ ହେଇଗଲା। ପୁଣି ଯେ କ୍ଲୋଜ୍ ହେଲା, ପୁଣି ବ୍ୟାକ୍କୁ ପଳେଇ ଆସିଲା। ଏ ଚାପ୍ଟରଟା ଆଗରୁ ନଥିଲା, ଏବେ ନୂଆ ଏଠା ଆସିଛି। ପୁଣି ଆମକୁ ନୂଆ ଡିଷ୍ଟ୍ରିକ୍ଟ ଆଡ଼୍ କରିବାକୁ ପଡ଼ୁଛି, ସିଲେକ୍ଟ କରିବାକୁ ପଡ଼ିବ ପୁଣି ଆଉ ଥରେ ଓଡ଼ିଶା, ତାର ପୁଣି ଡିଷ୍ଟ୍ରିକ୍ଟ ବାଲେଶ୍ୱର, ପୁଣି ଆସିଗଲା ସବୁ ଯମୁନା, କାଠସଙ୍ଗଡ଼ା, କାଠସଙ୍ଗଡ଼ା। ପୁଣି ସ ଉପରେ ଆମେ କ୍ଲିକ୍ କରିବେ। ଏଇ ଅପସନ୍ଟି ନୂଆ ଯୋଡ଼ା ହେଇଛି, ଏହା ଆଗରୁ ଶୋ କରୁନଥିଲା। ପୁଣି ଆମେ ଆଗକୁ ବଢ଼ିବା। ରିସିଭ୍ ପୋର୍ଟାଲ୍ ପେମେଣ୍ଟ ଆମେ ଦେଖିବା, ପେମେଣ୍ଟ ବିଷୟ ଦେଖିବା। କାହା ପ୍ରୋବ୍ଲେମ୍, କାହାର କ'ଣ ପ୍ରୋବ୍ଲେମ୍ ହେଇଛି, ଆମେ ଏଇଠି ଜାଣିପାରିବା। ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି କେତୋଟି। ଏ ଅର୍ଜୁନ ଗିରି, ଅରୁଣ ଜେନା। ଅରୁଣ ଜେନା ଦେଖନ୍ତୁ, ଇଏ ଛଅଟି କିସ୍ତି ପାଇବାର ଥିଲା, ଇଏ ସରି, ସାତଟି କିସ୍ତି ପାଇବାର ଥିଲା, ଇଏ ଛଅଟି କିସ୍ତି ପାଇଛି, ଆଉ ଗୋଟିଏ କିସ୍ତି ପାଇନାହିଁ। ଏ କ'ଣ ପାଇଁ ପାଇନି ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ତା ରିଜିନ୍ ଦେଖାଇ ଦେଉଛି କ'ଣ ପାଇଁ ପାଇନି। ଏଇଠି ଦେଖନ୍ତୁ, Transaction fail, six installment transaction fail ହେଇଛି, ତେଣୁ ସିଏ ଷଷ୍ଠ କିସ୍ତିର ପଇସା ପାଇନାହିଁ, ନହେଲେ ଆଉ ସବୁ କିସ୍ତିର ପଇସା ଇଏ ପାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇଦେଲି। ତାର ପୁଣି ଆମେ ବ୍ୟାକ୍ କଲେ, ପୁଣି ଆମେ ବ୍ୟାକ୍ କଲେ ଆଉ ଗୋଟିଏ ମୁଁ ଆପଣଙ୍କୁ ଦେଖାଉଛି, ବାବୁରାମ ଦାସ। ବାବୁରାମ ଦାସ ଇଏ ହେଉଛି ସାତଟା କିସ୍ତି ପାଇବାର ହକଦାର, ଇଏ ଦୁଇଟି ଯାକ ପାଇଛି, ଆଉ କ'ଣ ପାଇଁ ପାଇନାହିଁ। ଏଇଠି ଦେଖନ୍ତୁ, ମୁଁ ଚେକ୍ କରିକି ଦେଖାଇ ଦେଉଛି ଆର କ'ଣ ପ୍ରୋବ୍ଲେମ୍ ହେଇଛି। ଦେଖନ୍ତୁ, ବାହାରି ପଡ଼ିଲା ତାର। ଏ ଲେଖା ହେଇଛି payment stopped by state request of district, କ'ଣ ଥାର୍ଡ଼ ଇନଷ୍ଟଲମେଣ୍ଟ। ଏ ଦେଖନ୍ତୁ, ବ୍ୟାଙ୍କ ଷ୍ଟାଟସ୍ ଆର ଫାଇନାଲ୍ ହେଇଯାଇଛି, farmer record has been accept ବ୍ୟାଙ୍କରେ ହେଇଯାଇଛି। ୟାର ବି ପେମେଣ୍ଟ ମୋଡ଼ ଆଧାର ଆସିଯାଇଛି, ରେଜିଷ୍ଟ୍ରେସନ୍ ଡେଟ୍ ଖାଲି ଏଠି ବସିନି। ଏ ଡେଟ୍ ପାଇଲେ ଆର ସବୁ ଜିନିଷ ଫାଇନାଲ୍ ହେଇଯିବ। ଏ ବହୁତ ଶୀଘ୍ର ଏ ଚାଷୀଟି ପଇସା ପାଇପାରିବ। ଆର ଫାଇନାନ୍ସଟି ଠିକ୍ ଅଛି, ବହୁତ ଶୀଘ୍ର ଆର ଆପ୍ରୁଭାଲ୍ ହେଇଯିବ। ଆଉ ଗୋଟିଏ ମୁଁ ଆପଣଙ୍କୁ, ପୁଣି ମୁଁ ବ୍ୟାକ୍କୁ ପଳେଇଲି। ପୁଣି ଦେଖନ୍ତୁ, ଆଉ ଗୋଟିଏ ଦେଖାଉଛି ମୁଁ। ଏ ଦେଖନ୍ତୁ, ଲେଖା ହେଇଛି ଚନ୍ଦ୍ରକାନ୍ତି ଦାସ। ଏ ତିନିଟା କିସ୍ତି ପାଇବାର ହକଦାର, ଦୁଇଟି ପାଇଛି, ଆଉ ଗୋଟିଏ ପାଇନାହିଁ। କ'ଣ ପାଇଁ ପାଇନାହିଁ ଏଇଠି ଦେଖନ୍ତୁ, ଦେଖାଇ ଦେଉଛି। ଇଏ ହେଉଛି କାଠଶଗଣା ଗ୍ରାମର। ଏଇଠି ଦେଖନ୍ତୁ, ଦେଖାଇ ଦେଉଛି ମୁଁ। ଆର ଫାଇନାଲ୍ ହେଇ ଦେଖନ୍ତୁ, farmer record has been accept bank, bank R final ହେଇଯାଇଛି। ଆର୍ ବି 5/4/2021ରେ ଆର ଫାଇନାଲ୍ ହେଇଛି, ବ୍ୟାଙ୍କ ଫାଇନାନ୍ସ ହେଇଯାଇଛି। ଇଏ ଚାଷୀଟି ବହୁତ ଶୀଘ୍ର ପଇସା ପାଇଯିବ। ଆଉ ଗୋଟିଏ ଆମେ ଯିବା, ଆଉ ଗୋଟେ ପେଜ୍କୁ ଆମେ ଯିବା। ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖାଇ ଦେଉଛି। ଇଏ ହେଉଛି ନୀଳକଣ୍ଠ ଗିରି, କାଠଶଗଡ଼ାରେ। ଏର ସାତଟା କିସ୍ତି ପାଇବାର ହକଦାର, ଇଏ ଦୁଇଟି ଜାଗା ପାଇଛି, ଆଉ ପାଇନାହିଁ। କ'ଣ ପାଇଁ ପାଇନାହିଁ, ଆସନ୍ତୁ ଆମେ ଦେଖିବା। ଦେଖନ୍ତୁ, ଖୋଲିଗଲା ତାର। ଆର ଦେଖନ୍ତୁ, ବ୍ୟାଙ୍କ ଷ୍ଟାଟସ୍ ଠିକ୍ ନାହିଁ, account details is under revelation person with bank। ଆର ବ୍ୟାଙ୍କଟି ଠିକ୍ ଏ ଡକୁମେଣ୍ଟସ୍ ଦେଇନାହିଁ, ତେଣୁ ଏ ଚାଷୀଟି ପଇସା ପାଉନାହିଁ। ଇଏ ହେଉଛି କାଠଶଗଣା ଗ୍ରାମର ଚାଷୀ ନୀଳକଣ୍ଠ ଗିରି। ଇଏ ଯଦି ବ୍ଲକରେ ଯାଇ ଦେଖା କରିବ ଏବଂ ତାର ଡକୁମେଣ୍ଟସ୍ ପୁଣି ଆଉଥରେ ବ୍ଲକରେ ସବମିଟ୍ କରିବ, ତାହେଲେ ଇଏ କିଷାନ ପଇସା ପାଇପାରିବ, ନହେଲେ ଇଏ କିଷାନ ପଇସାଟି ପାଇପାରିବ ନାହିଁ ଏ ଚାଷଟି। ଏଇଭଳିଆ ଭାବରେ ମୁଁ ଆପଣଙ୍କୁ କେତୋଟି ଷ୍ଟାଟସ୍ ଦେଖେଇଲି। ଆହୁରି ଏଇଭଳିଆ ଅନେକ ଷ୍ଟାଟସ୍ ରହିଛି। ମୁଁ ଯଦି ମୋ କମେଣ୍ଟ କରନ୍ତି, କାହାର କେଉଁ ଷ୍ଟାଟସ୍ ଦେଖିବା ପାଇଁ ଚାହାନ୍ତି, କାହାର କେଉଁ ପ୍ରୋବ୍ଲେମ୍ ହେଇଛି, ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ଷ୍ଟାଟସ୍ ଚେକ୍ କରିକି ଦେଖେଇଦେବି ଏବଂ ଆପଣଙ୍କ ଆଧାର ନମ୍ବର ଏଇ କମେଣ୍ଟ ବକ୍ସରେ ଲେଖିକି ମୋତେ ପଠାନ୍ତୁ। ମୁଁ ଆପଣଙ୍କର ଷ୍ଟାଟସ୍ ଚେକ୍ କରି ଆପଣଙ୍କୁ ମୁଁ କହିଦେବି। ଏତିକି କହି ରହୁଛି। ଜୟ ହିନ୍ଦ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।